ନମସ୍କାର, ମୁଁ ମୀନାକ୍ଷୀ ଦାଶ। ଆଜିର ମୋ କବିତା ନୂଆବର୍ଷ। ପୁଣି ଦେଖୁ ଦେଖୁ ଗୋଟେ ବର୍ଷ ବିତିଗଲା। ପୁଣି ଦେଖୁ ଦେଖୁ ଗୋଟେ ବର୍ଷ ବିତିଗଲା। ଜଣା ଅଜଣା ଅନେକ କିଛି ଘଟଣା ଦୁର୍ଘଟଣା ଘଟିଗଲା। ବର୍ଷଟି ତା ସାଙ୍ଗରେ ଅନେକ ଯନ୍ତ୍ରଣା ନେଇ ଆସିଥିଲା। ଏ ବର୍ଷଟି ତା ସାଙ୍ଗରେ ଅନେକ ଯନ୍ତ୍ରଣା ନେଇ ଆସିଥିଲା। କିଏ ଜାଣିଥିଲା ନୂଆ ସମୟଟି ମୃତ୍ୟୁର ଗୋଟେ ବିଭୀଷିକା ଥିବ? କିଏ ଜାଣିଥିଲା ନୂଆ ସମୟଟି ମୃତ୍ୟୁର ଗୋଟେ ବିଭୀଷିକା ଥିବ? ଦେଖୁ ଦେଖୁ ମହାପ୍ରଳୟ ଘଟିଯିବ। କୋଉଠି ଝିଅଟି ନିର୍ମମ ଭାବେ ଧର୍ଷଣ ହୋଇ ଜଳିଗଲା, କୋଉଠି ଝିଅଟିଏ ନିର୍ମମ ଭାବେ ଧର୍ଷଣ ହୋଇ ଜଳିଗଲା ତ କୋଉଠି ପରି ପରି ଶିଶୁମାନେ ଘର ଆଗରୁ ଲୁପ୍ତ ହୋଇଗଲେ। କରୋନାର ଦାଉ ଏମିତି ପଡ଼ିଲା, ରାତାରାତି ଅନେକ ପରିବାର ନିରାଶ୍ରୟ ହୋଇଗଲେ। ପେଟର ଭୋକ ଛାତିରେ କୋହ, ପେଟରେ ଭୋକ ଛାତିରେ କୋହ, ପେଟର ଭୋକ ଛାତିର କୋହ ସାଙ୍ଗେ ଅନେକ ରାସ୍ତା କଟିଗଲା। କଅଁଳ ଶିଶୁଟି ନିଜ କୁନି କୁନି ପାଦରେ ମାର କାନି ଧରି ଅସହାୟତାର ଗୋଟେ ନିଛକ ଚିତ୍ର ଆଙ୍କୁଥିଲା। ପୁଣି ଦେଖୁ ଦେଖୁ ଗୋଟେ ବର୍ଷ ବିତିଗଲା। କରୋନାର ମହାମାରୀ ପୁରା ବିଶ୍ୱରେ ହାହାକାର ମଚେଇଦେଲା। କରୋନାର ମହାମାରୀ ପୁରା ବିଶ୍ୱରେ ହାହାକାର ମଚେଇଦେଲା। ଅର୍ଥନୀତିର ସ୍ତମ୍ଭ ଯେତିକି ଭୁଶୁଡ଼ି ଯାଉଥିଲା, ରାଜନୀତି ସେତିକି ଦୃଢ଼ମନା ହୋଇ ଆଗକୁ ବଢ଼ିବାରେ ଲାଗିଥିଲା। ବେକାରୀ ସମସ୍ୟା ପ୍ରବାସୀ ଓଡ଼ିଆଙ୍କୁ ନିଜ ଘରର ରାସ୍ତା ଦେଖାଇଦେଲା। ବେକାରୀ ସମସ୍ୟା ପ୍ରବାସୀ ଓଡ଼ିଆଙ୍କୁ ନିଜ ଘରର ରାସ୍ତା ଦେଖେଇଦେଲା। ଯୋଉ ଶ୍ରମିକଟି ବର୍ଷ ବର୍ଷ ଧରି ଦାଦନ ଖଟୁଥିଲା, ସେ ଆଜି ନିଜ ମାଟି ମା କୋଳକୁ ଫେରି ଆସିଥିଲା। ପୁଣି ଦେଖୁ ଦେଖୁ ଗୋଟେ ବର୍ଷ ବିତିଗଲା। ସମୟ ସମୟକୁ ଗୋଟେ ଶିକ୍ଷା ଦେଲା। ସମୟ ସମୟକୁ ଗୋଟେ ଶିକ୍ଷା ଦେଲା। ସମୟର ଅଭାବ ପାଇଁ ଭାଙ୍ଗି ଯାଉଥିବା ସମ୍ପର୍କ ସମୟ ପାଇଁ ଯୋଡ଼ି ହେବାକୁ ଚେଷ୍ଟା କଲା। ବାପା ମା ଛୁଆମାନଙ୍କୁ କୋଳରେ ପାଇ ଆନନ୍ଦିତ ଥିଲେ। ବାପା ମା ଛୁଆମାନଙ୍କୁ କୋଳରେ ପାଇ ଆନନ୍ଦିତ ଥିଲେ। କୋଉଠି ପ୍ରେମ ପକ୍ଷୀ ଦୁହେଁ ଗୋଟେ ଉଡ଼ା ଚଢ଼େଇ ନ ହେଇ ପଞ୍ଜୁରୀରେ ବାନ୍ଧି ହୋଇଥିଲେ। ପରିବାରର ମହତ୍ଵ କ'ଣ ଏ ମହାମାରୀ ଶିଖେଇଦେଲା। ପରିବାରର ମହତ୍ଵ କ'ଣ ଏ ମହାମାରୀ ଶିଖେଇଦେଲା। ଖାଲି ଏତିକି ନୁହେଁ, ଦାଦନ ଖଟୁଥିବା ପୁଅ ଆଜି ସ୍ୱାବଲମ୍ବୀ ହୋଇ ନିଜ ଦକ୍ଷତାକୁ ଚିହ୍ନି ପାରିଥିଲା। ପୁଣି ଦେଖୁ ଦେଖୁ ଗୋଟେ ବର୍ଷ ବିତିଗଲା। ଏ ଅସହାୟ ସମୟରେ ଅନେକ ବଦାନ୍ୟ ବ୍ୟକ୍ତିଙ୍କ ହାତ ସାହାଯ୍ୟ ପାଇଁ ବଢ଼ି ଆସିଥିଲା। ଏ ଅସହାୟ ସମୟରେ ଅନେକ ବଦାନ୍ୟ ବ୍ୟକ୍ତିଙ୍କ ହାତ ସାହାଯ୍ୟ ପାଇଁ ବଢ଼ି ଆସିଥିଲା। ସେ ସୋନୁ ସୁଦ ହଉ ବା ସବ୍ୟସାଚୀ, ଅନେକ ମାନବ ରୂପୀ ଦେବତା ନିଜ ମୃତ୍ୟୁର ଭୟକୁ ଭ୍ରୂକ୍ଷେପ ନ କରି ଦେବଦୂତ ସାଜିବାର ଦେଖାଗଲା। ଏ ବର୍ଷଟି ଅନେକ ଜୀବନ ଜୀବିକା ହରେଇଦେଲା। ଏ ବର୍ଷଟି ଅନେକ ଜୀବନ ଜୀବିକା ହରେଇଦେଲା, ଭିକାରୀ ସଜେଇଦେଲା, କାହାକୁ ଦୁଃଖରେ ଭାଙ୍ଗି ନ ପଡ଼ି ଆଗକୁ ବଢ଼ିବାର ସାହସ ଯୋଗେଇଦେଲା। ଦେଖୁ ଦେଖୁ ଗୋଟେ ବର୍ଷ ବିତିଗଲା। ସିନେମା ଜଗତ ବି ବାଦ ପଡ଼ିନଥିଲା। ସିନେମା ଜଗତ ବି ବାଦ ପଡ଼ିନଥିଲା। ଅନେକ କଳାକାରଙ୍କ ଅକାଳ ମୃତ୍ୟୁ ଲୋକଙ୍କୁ ଆଚମ୍ବିତ କରିଥିଲା। ପରଦା ପଛର ନାୟକଙ୍କ ମୃତ୍ୟୁ, ପରଦା ପଛର ନାୟକଙ୍କ ମୃତ୍ୟୁର ଶୋକ ଜନତାକୁ ବିଚଳିତ କରିଗଲା। ସଭିଙ୍କ ମନରେ ବାସ୍ ଗୋଟିଏ ପ୍ରଶ୍ନ ଥିଲା, ଆଉ କ'ଣ ବାକି ଅଛି? ଆଉ କ'ଣ ବାକି ଅଛି ଯେ ଘଟିବାର? ସେ ପ୍ରଶ୍ନ ସାଙ୍ଗରେ ଏ ବର୍ଷଟି ବିଦାୟ ନେଉଥିଲା। ଯାଉ ଯାଉ ଗୋଟେ ବାର୍ତ୍ତା ଦେଇଗଲା, ଜୀବନ ଅନିଶ୍ଚିତତାର ବାଲିଘର। ଜୀବନ ଅନିଶ୍ଚିତତାର ବାଲିଘର। ତୋଳିବାକୁ ଚେଷ୍ଟା କର, କିନ୍ତୁ ସେ ଚିରସ୍ଥାୟୀ ନୁହେଁ। ଜୀବନ ଅନିଶ୍ଚିତତାର ବାଲିଘର, ତାକୁ ତୋଳିବାକୁ ଚେଷ୍ଟା କର, କିନ୍ତୁ ସେ ଚିରସ୍ଥାୟୀ ନୁହେଁ। ସେ କଥା ନ ଭୁଲି ନିଜ ମନରୁ ଗର୍ବ ଅହଙ୍କାର ଦୂର କର। ଜୀବନ ଗୋଟେ ନିଶ୍ୱାସର ପରିଭାଷାଟିଏ। ଜୀବନ ଗୋଟେ ନିଶ୍ୱାସର ପରିଭାଷାଟିଏ। ଶରୀର ଗୋଟେ ଛାଞ୍ଚ। ତେଣୁ ଅହଙ୍କାର ଯୌବନର, ଧନ ସମ୍ପତ୍ତିର ଆଉ ନିଜର ନିଜେ ହବାର, ଏସବୁଠୁ ଉର୍ଦ୍ଧ୍ୱରେ ମାନବିକତାର ଧର୍ମ ପାଳନ କର। ନହେଲେ ଏ ପୃଥିବୀ ଧ୍ୱଂସ ହବା ସାର ମାତ୍ର। ଯାଉ ଯାଉ ଗୋଟେ ବଡ଼ ଶିକ୍ଷା ଦେବାର ସାହାଯ୍ୟ କରିଗଲା। ଦେଖୁ ଦେଖୁ ଏ ବର୍ଷଟି ପୁଣି ବିତିଗଲା।